ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ପରେ ମଧ୍ୟ ଥମୁନି ଦଙ୍ଗା। ସଂରକ୍ଷଣ ବିରୋଧୀ ଦଙ୍ଗା ଏବେ ଧର୍ମ ବିରୋଧୀ ହେବାରେ ଲାଗିଛି। ଉପଦ୍ରବକାରୀମାନେ ହିନ୍ଦୁଙ୍କ ମନ୍ଦିରକୁ ଟାର୍ଗେଟ କରି ଭାଙ୍ଗିବା ସହିତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ହିନ୍ଦୁ ମନ୍ଦିର ଭାଙ୍ଗିବା ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ପ୍ରତିବାଦ ଜଣାଇଛନ୍ତି ଜଗନ୍ନାଥ ସେନାର କର୍ମୀ। ବାଂଲାଦେଶରେ ଅନେକ ହିନ୍ଦୁ ନେତା ଓ ସମାଜସେବୀଙ୍କୁ ହତ୍ୟା କରିଛନ୍ତି ଉପଦ୍ରବକାରୀ। ଖୁଲନା ଡିଭିଜନରେ ଅବସ୍ଥିତ ମେହେରପୁରର ଏକ ଇସ୍କନ ମନ୍ଦିରକୁ ବିକ୍ଷୋଭକାରୀମାନେ ଭାଙ୍ଗି ଦେଇଛନ୍ତି। ମନ୍ଦିରକୁ ଭାଙ୍ଗିବା ପରେ ନିଆଁ ମଧ୍ୟ ଲଗାଇଛନ୍ତି ବିକ୍ଷୋଭକାରୀ। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଜଳିଯାଇଛନ୍ତି। ଏ ଭିଡିଓ ପୁରା ବିଶ୍ୱରେ ଥିବା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ଏହାଛଡ଼ା ଅନେକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି। ତେଣୁ ଏହାକୁ ବିରୋଧ କରି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ କରୁଛି ଜଗନ୍ନାଥ ସେନା। ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ଆମେ ଦୃଶ୍ୟ ରଖୁଛୁ କେଉଁଭଳି ଭାବରେ ବାଂଲାଦେଶ ଅଶାନ୍ତ ହୋଇପଡ଼ିଛି ଏବଂ ବିକ୍ଷୋଭକାରୀମାନେ ହିନ୍ଦୁ ମନ୍ଦିର, ମଠ ଇଏ ସବୁକୁ ଟାର୍ଗେଟ କରୁଛନ୍ତି। ୟାର ଭିତରେ ଦରପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର। ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ରହିଛନ୍ତି। ଜଗନ୍ନାଥଙ୍କର ଯେତେବେଳେ ମୂର୍ତ୍ତିକୁ ଜାଳି ଦିଆଯାଇଛି, ଏହା ଗ୍ରହଣୀୟ ନୁହେଁ। ଏଇଥିପାଇଁ ଆଜି ଶ୍ରୀମନ୍ଦିର ସାମ୍ନାରେ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପୋଡ଼ିକୁ ବିରୋଧ କରାଯାଇଛି। ଶହ ଶହ ସଂଖ୍ୟାରେ ଲୋକ ଏକଜୁଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ବାଂଲାଦେଶରେ ସ୍ଥିତି କେମିତି ଅଶାନ୍ତ ରହିଛି, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିକ୍ଷୋଭକାରୀମାନେ ଲଗାତାର ଭାବରେ ମନ୍ଦିର ଏବଂ ମଠ ଇଏ ସବୁକୁ ଟାର୍ଗେଟ କରୁଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକୁ କେମିତି ଜାଳି ଦିଆଯାଇଛି, ସେ ଚିତ୍ର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଜଗନ୍ନାଥ ପ୍ରେମୀଙ୍କର ଭାବକୁ ଆଘାତ ପହଞ୍ଚାଉଛି। ଅନ୍ୟପଟେ ଜଗନ୍ନାଥ ସେନା ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛି। ସିଂହଦ୍ୱାର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ଦାବି କଣ ରହୁଛି ସୀମାଞ୍ଚଳ?
ଦେଖନ୍ତୁ ସୀମା, ନିଶ୍ଚିତ ଭାବେ ଗତ 2 ଦିନ ତଳେ ଯେଭଳି ଭାବରେ ବାଂଲାଦେଶରେ ମନ୍ଦିର ଗୁଡ଼ିକୁ ପୋଡ଼ିବା ଉପଦ୍ରବଙ୍କ ଦ୍ୱାରା ଏବଂ ବିଗ୍ରହଙ୍କୁ ଯେଭଳି ଭାବରେ ପୋଡ଼ି ଦେବାକୁ ନେଇକି ଆଜି ଜଗନ୍ନାଥ ସେନା ପକ୍ଷରୁ ତ ସିଂହଦ୍ୱାର ନିକଟରେ ତାର ଗୋଟେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଯେଉଁ ପୋଡ଼ିବା ଘଟଣାକୁ ନେଇକି ଆଜି ଗୋଟେ ଦୀପଦାନ କରାଯାଇଛି ଏବଂ ଏଠି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ଏଠି ଦାବି ଜଣାଇଛନ୍ତି। ଏବଂ ଦେଖନ୍ତୁ, ସିଧାସଳଖ ଭାବେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ରହିଛି ଏବଂ ଯେଭଳି ଭାବରେ ପତିତ ପାବନକୁ ଦୀପଦାନ କରାଗଲା, ଏଥିସହିତ ସମସ୍ତଙ୍କୁ ଗୋଟେ ଦାବି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବି ଜଣାଇଛନ୍ତି ଯେ ଯେଉଁ ଉପଦ୍ରବକାରୀମାନେ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ଇଏ ଜଗନ୍ନାଥ ସେନା ପକ୍ଷରୁ ଇଏ ଗୋଟେ ବିରୋଧ କରାଯାଇଥିଲା। ଦୀର୍ଘ 2-3 ଦିନ ତଳେ ଯେଭଳି ଭାବରେ ବାଂଲାଦେଶରେ ଉପଦ୍ରବକାରୀମାନେ ସେମାନେ ଯେଭଳି ଭାବରେ ଗୋଟେ ମନ୍ଦିରକୁ ପୋଡ଼ିବା ସହିତ ବିଗ୍ରହଙ୍କୁ ପୋଡ଼ି ଦେଇଥିଲେ, ଦରପୋଡ଼ା ଅବସ୍ଥାରେ ବିଗ୍ରହଙ୍କୁ ଉଦ୍ଧାର କରାଯାଇଥିଲା। ୟାକୁ ନେଇକି ଜଗନ୍ନାଥ ସେନା ପକ୍ଷରୁ ଆଜି ପ୍ରୋଟେଷ୍ଟ କରାଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ଦୀପଦାନ ମଧ୍ୟ କରାଯାଇଛି। ଏବଂ ବିଶେଷ ଏହି ଦୃଶ୍ୟ ଆପଣ ଦେଖୁଥିଲେ, କାହିଁକିନା ଏଇ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଏବଂ ତାର ଭିତରେ ଆମେ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, କାହିଁକିନା ସେ ଯେହେତୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରିୟଦର୍ଶନ ବାବୁ, ଆଜି ଯେଭଳି ଭାବରେ ବାଂଲାଦେଶରେ ଉପଦ୍ରବକାରୀମାନେ ଯେଭଳି ଭାବରେ ମନ୍ଦିରକୁ ପୋଡ଼ିବା ସହିତ ବିଗ୍ରହଙ୍କୁ ଯେଭଳି ଭାବରେ ଦରପୋଡ଼ା କରିଥିଲେ, ଯାହାକୁ ନେଇକି ଆଜି ଆପଣ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ।
ଦେଖନ୍ତୁ, ହାତ ଗୋଡ଼ ନାହିଁ ଆମର ନିରୀହ ଠାକୁର। ଠାକୁର କଣ ଦୋଷ କରିଥିଲେ? ଆପଣ ତାଙ୍କୁ ପୋଡ଼ିଲେ କଣ ଲାଭ ପାଇଲେ? ଠାକୁର ଆପଣଙ୍କର କଣ ଦୋଷ କରିଥିଲେ? ଆମେ ତେଣୁକରି ବିନମ୍ରତାର ସହିତ କହିବାକୁ ଚାହୁଁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ପୋଡ଼ିଲେ, ସେଟାକୁ ଆମକୁ ସହ୍ୟ ହଉନି। ବାଧ୍ୟ ହେଇକରି ଆମେ ଆଜି କହୁଛୁ ଆପଣଙ୍କ ମାଧ୍ୟମରେ, ଯେତେ ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି ଓଡ଼ିଶାରେ, ଆମେ ଇଣ୍ଡିଆ କଥା ଛାଡ଼ି ଦିଅନ୍ତୁ, ଯେତେ ରୋହିଙ୍ଗ୍ୟା ମୁସଲମାନ ବାଂଲାଦେଶରୁ ଆସିକି ଅଛନ୍ତି, ତୁରନ୍ତ ପ୍ରଶାସନ ତାଙ୍କୁ ବିଦା କରୁ, ନହେଲେ ପ୍ରଶାସନ ସାଙ୍ଗେ ଲଢ଼େଇ ହବ। ଆମର ଏଠି ଯୋଉ ମୁସଲମାନ ଅଛନ୍ତି ସେମାନେ କେତେ ଭଲ। ସାଲବେଗ ସବୁଠୁ ବଡ଼ ଶ୍ରେଷ୍ଠ ଭକ୍ତ, ସବୁଠୁ ଅକ୍ତାର ହୁସେନ ରଥଯାତ୍ରା କରିଛି। ଦେଖନ୍ତୁ, ପୁରା ମୁସଲମାନ ସମାଜକୁ ରୋହିଙ୍ଗ୍ୟା ମାନେ ବଦନାମ କରୁଛନ୍ତି। ତେଣୁକରି ଏଠାକାର ମୁସଲିମ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ରୋହିଙ୍ଗ୍ୟାକୁ ବିଦା କରନ୍ତୁ, ନହେଲେ ଅଯଥା ଆପଣମାନେ ବଦନାମ କରିବେ, ଆପଣମାନେ ମଧ୍ୟ ଏଠି ଅସୁବିଧାରେ ପଡ଼ିବେ, ଅସମ୍ମାନ ହେବେ। ତ ଆମେ ବିନମ୍ରତାର ସହିତ କହିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ହାତ ଗୋଡ଼ ନାହିଁ, ତାଙ୍କର ଦୋଷ କଣ ତାକୁ ତମେ ପୋଡ଼ିଲ? ସେଠି ଝିଅ ଗୁଡାଙ୍କୁ ଆପଣମାନେ ବାନ୍ଧିକିରି ଯୋଉ ଭଳିଆ ଭାବରେ ମାଡ଼ ମାରୁଛନ୍ତି।
ଯେଉଁଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେମିତି ଘରଦ୍ୱାର ଭାଙ୍ଗି ଦଉଛନ୍ତି, ମନ୍ଦିର କଣ ଦୋଷ କରିଥିଲା ଆଜ୍ଞା? ଓହୋ, ପାକିସ୍ତାନ ପଇସାରେ ଏଇଟା ହଉଛି, ଚାଇନା ପଇସାରେ ହଉଛି। ଆରେ ଚାଇନାର ଯିଏ ଖାଇଛି ଭାଇ, ଶ୍ରୀଲଙ୍କା ପାକିସ୍ତାନ ଭିକ ମାଗିଲେଣି, ବାଂଲାଦେଶ ତ ଦେଶକୁ ଆମେ
ଆପଣ ଫେରିବି, ମୋ ସହିତ ବରିଷ୍ଠ ସେବା ଯୋଡ଼ିଛନ୍ତି। ଆଜି ଜଗନ୍ନାଥ ସେନା ପକ୍ଷରୁ ଏଠି ବିରୋଧ କରାଯାଉଥିଲା ଯେଭଳି ଭାବରେ ବାଂଲାଦେଶରେ
ଘୋର ଅପମାନ, ଘୋର ଅପମାନ। ଆମ ମହାପ୍ରଭୁ ଜାଳିବାକୁ ତାକତ କିଏ ଦେଲା? କାହିଁ ସିଏ କଲେ? ଆମ ମହାପ୍ରଭୁଙ୍କୁ କଣ ଅପରାଧ କଲେ? ये जो होता है अच्छा नहीं होता है। हमारा प्रभु क्या बिगड़ा है? और वो जो चलता नहीं मुसलमान का ऐसी संस्था, ये अच्छा नहीं होता है। प्रभु का कृपा में हमारा जगन्नाथ को जाल दिया। हमारा किसी को तो कोई मस्जिद नहीं है, कोई इस्कॉन का मंदिर कुछ नहीं हुआ है। ଆମେ ତ କାହାର କିଛି କ୍ଷତି କରୁନୁ, ଆମର କାହିଁ କ୍ଷତି କରୁଛନ୍ତି ସିଏ? ୟା ପାଇଁ ତୁରନ୍ତ ଦାନ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ସମୟ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟେ କଥା ଅଛି, କାହିଁକି ମନ୍ଦିରକୁ ପୋଡ଼ାଗଲା, ବିଗ୍ରହଙ୍କୁ କାହିଁକି ପୋଡ଼ାଗଲା ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜି ଜଗନ୍ନାଥ ସେନା ଦାବି କରୁଛି। ତେବେ ଦେଖାଯାଉ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସମୟ ସମସ୍ତଙ୍କର ଅପେକ୍ଷା।
ଲଢେଇ ଲଢେଇ ହବ।
ନିହାତି ରୂପେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଭାରତ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାପରେ ନଜର ରହିଛି। କିନ୍ତୁ ଅନ୍ୟପଟେ ଜଗନ୍ନାଥ ସେନା ଆଜି ସିଂହଦ୍ୱାର ସାମ୍ନାରେ ପ୍ରତିବାଦ କରିଛି। କେଉଁଭଳି ଭାବରେ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ଏ ଚିତ୍ର, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।